ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ଜୀବନରୁ ମାରିଦେବାକୁ ହୋଇଥିଲା ଯୋଜନା, ଷଡ଼ଯନ୍ତ୍ରର ବଡ଼ ଖୁଲାସା କଲେ ଶେଖ ହସିନା। ହତ୍ୟା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। କ୍ଷମତାରୁ ହଟିବା ପରେ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କରିଥିଲେ ବିରୋଧୀ। ଭାରତରେ ଆଶ୍ରୟ ନେଇଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏଭଳି କିଛି ଖୁଲାସା କରିଛନ୍ତି। ବାଂଲାଦେଶ ଆୱାମୀ ଲିଗ୍ ପାର୍ଟିର ଫେସବୁକ୍ ପେଜରେ ପୋଷ୍ଟ ହୋଇଥିବା ଅଡିଓ ମେସେଜରେ ଶେଖ ହସିନା କହିଛନ୍ତି, ବିରୋଧୀଙ୍କ ଷଡ଼ଯନ୍ତ୍ରରୁ ବଞ୍ଚି ଯାଇଛନ୍ତି ତାଙ୍କ ଭଉଣୀ ରେହେନା ଏବଂ ସେ। ଭାରତରେ ଲଞ୍ଚ ହୋଇଛି ଆପଲ୍ ଷ୍ଟୋର ଆପ୍। ସର୍ଭିସ ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ଷ୍ଟୋର। ଆପଲ୍ ପ୍ରଡକ୍ଟ ବ୍ୟବହାର କରୁଥିବା ୟୁଜର୍ସମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆପଲ୍ ଭାରତରେ ନିଜର ଆପଲ୍ ଷ୍ଟୋର ଆପ୍ ଲଞ୍ଚ କରିଛି। ବର୍ତ୍ତମାନ ଏହି ଆପ୍ଲିକେସନ କମ୍ପାନୀର ଆପ୍ ଷ୍ଟୋରରେ ଡାଉନଲୋଡ୍ କରିବା ପାଇଁ ଉପଲବ୍ଧ ଅଛି। ଯଦି ଆପଣ ଏକ ନୂଆ ଆପଲ୍ ପ୍ରଡକ୍ଟ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଲ୍ ଷ୍ଟୋର ଆପ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଲ୍ ଷ୍ଟୋର ଆପ୍ରୁ କିଛି ପ୍ରଡକ୍ଟ କିଣିବା ଉପରେ ଆପଣଙ୍କୁ ପର୍ସନାଲ ରିକମେଣ୍ଡେସନ ମଧ୍ୟ ମିଳିବ। ଅଟୋ ଏକ୍ସପୋ 2025, ଦେଶର ପ୍ରଥମ ସୋଲାର କାର ଲଞ୍ଚ, ମୂଲ୍ୟ ମାତ୍ର 3,25,000 ଟଙ୍କା। ଅଟୋ ଏକ୍ସପୋ 2025 କାର୍ଯ୍ୟକ୍ରମରେ ଲଞ୍ଚ ହେଲା ଭାରତର ପ୍ରଥମ ସୋଲାର କାର୍। ପୁଣେସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ ଭାଇବେ ମୋବିଲିଟି ଅଟୋ ଏକ୍ସପୋରେ ପ୍ରଥମ ସୌରଚାଳିତ କାର ଇଭା ଲଞ୍ଚ କରିଛି। ଇଭା ଏକ ଛୋଟ କାର୍, ଯେଉଁଥିରେ ଦୁଇ ଜଣ ଲୋକ ଏବଂ ଗୋଟିଏ ଛୋଟ ପିଲା ବସିପାରିବେ। କାର୍ଟି ଥରେ ଚାର୍ଜ କଲେ 250 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ବୋଲି କମ୍ପାନୀ କହିଛି। ବର୍ଡର 2 ଚଳଚ୍ଚିତ୍ର ସୁଟିଂ ଆରମ୍ଭ। ସିନେ ପ୍ରଶଂସକଙ୍କ ପାଇଁ ଖୁସି ଖବର। ପରଦାକୁ ଆସିବ 90 ଦଶକର ସୁପରହିଟ୍ ଚଳଚ୍ଚିତ୍ର ବର୍ଡର ଦ୍ୱିତୀୟ ଭାଗ ବର୍ଡର 2। ଇତିମଧ୍ୟରେ ଆରମ୍ଭ ହୋଇଛି ଚଳଚ୍ଚିତ୍ରର ସୁଟିଂ। ବାସ୍ତବତାର ରୂପରେଖ ଦେବାକୁ ଯାଇ ନିର୍ମାତାମାନେ ଝାନ୍ସୀରେ ଏଥିଲାଗି ସ୍ୱତନ୍ତ୍ର ସେଟ୍ ନିର୍ମାଣ କରିଛନ୍ତି। ଚଳଚ୍ଚିତ୍ରରେ ପୁରୁଣା କଳାକାରଙ୍କ ସହ କେତେଜଣ ନୂଆ କଳାକାର ଏଣ୍ଟ୍ରି କରୁଛନ୍ତି। ସୁଟିଂ ଆରମ୍ଭ ହେବା ପରେ କଳାକାରମାନେ ଖୁସି ବ୍ୟକ୍ତ କରି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରୁଛନ୍ତି। ଦିଲ୍ଲୀରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ଲାଗୁ ହେବା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ପିଏମ୍ଏଭିଆଇଏମ୍ କାର୍ଯ୍ୟକାରୀ ହେବା ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଏକ ନିର୍ଦ୍ଦେଶରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ବୁଝାମଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନାମଲେଖା ପାଇଁ ବିଜ୍ଞପ୍ତି, 6 ବର୍ଷ ହେଲେ ପ୍ରଥମ ଶ୍ରେଣୀ ଯିବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି 2020 ପାଇଁ ଆସିଲା ନାମଲେଖା ବିଜ୍ଞପ୍ତି। ଏଣିକି 6 ବର୍ଷ ହେଲେ ହିଁ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଯଦି ବୟସ ହୋଇନଥିବ, ତାହେଲେ ଅନୁମତି ମିଳିବ ନାହିଁ। ଶ୍ରେଣୀରେ ନାମଲେଖା ପାଇଁ ବୟସ 6 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। 2025-26 ଶିକ୍ଷାବର୍ଷ ପାଇଁ ନାମଲେଖାକୁ ନେଇ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବ। କୋଲକାତା କାଣ୍ଡ, 17 ଲକ୍ଷ ଟଙ୍କା କ୍ଷତିପୂରଣ ନେବାକୁ ମନା କରିଦେଲେ ପୀଡ଼ିତାଙ୍କ ବାପା ମା। କୋଲକାତା ଆରଜି କର ହସ୍ପିଟାଲ ମାମଲାରେ ଗତକାଲି ଆସିଥିବା କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୀଡ଼ିତାଙ୍କ ବାପା ମା। ସେମାନେ କୋର୍ଟଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ବୋଲି କହିଛନ୍ତି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟକୁ ଆଜୀବନ ଶୁଣାଇଛନ୍ତି ସିଆଲଦା କୋର୍ଟ। କୋର୍ଟ 50,000 ଟଙ୍କା ଜରିମାନା ସହିତ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ ରାୟକୁ ନେଇ ପୀଡ଼ିତାଙ୍କ ବାପା ମା କହିଛନ୍ତି ଯେ ଏହି ଜଘନ୍ୟ କାଣ୍ଡର ତଦନ୍ତ ଅଧା ଅଧୁରା ମନରେ କରାଯାଇଛି। ଅପରାଧରେ ସମ୍ପୃକ୍ତ ଅନେକ ଦୋଷୀଙ୍କୁ ରକ୍ଷା କରାଯାଇଛି। ସେମାନେ ନ୍ୟାୟ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଧରଣର ନକ୍ସଲ ଅପରେସନ। ଛତିଶଗଡ଼କୁ କୁଲିଆରୀ ଘାଟ ସଂରକ୍ଷିତ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଅପରେସନ। ସାମିଲ ଅଛନ୍ତି ଓଡ଼ିଶାର ଏସ୍ଓଜି, ଛତିଶଗଡ଼ର ସ୍ୱତନ୍ତ୍ର ପୋଲିସ ଓ ସିଆରପିଏଫ୍ ଯବାନ। ନୂଆପଡ଼ା ସୀମାରୁ ପ୍ରାୟ 5.5 କିଲୋମିଟର ଦୂରରେ ରହିଛି କୁଲିଆରୀ ସଂରକ୍ଷିତ ଜଙ୍ଗଲ। ଅପରେସନ ବେଳେ ଗତକାଲି ସକାଳ 8:30ରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏବେ ବି ଅପରେସନ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିଯୁକ୍ତି ହେବେ 2000 ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା କ୍ଷେତ୍ରରେ ଟ୍ରାଫିକ୍ ବ୍ୟବସ୍ଥାର ପ୍ରମୁଖ ଭୂମିକା ରହିଛି। ଏହାର ପରିଚାଳନା ପାଇଁ ରାଜ୍ୟରେ ଏବେ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଆଉ 2000 ନୂଆ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସାରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି।
ସମ୍ପତ୍ତି ବିକ୍ରି କରି ଋଣ ଶୁଝିବ ଗୋ ଫାଷ୍ଟ, ଏନ୍ସିଏଲ୍ଟିର ଅନୁମୋଦନ। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏନ୍ସିଏଲ୍ଟି ସୋମବାର ବନ୍ଦ ଥିବା ବଜେଟ୍ ଏୟାରଲାଇନ୍ସ ଗୋ ଫାଷ୍ଟର ଲିକ୍ୱିଡେସନକୁ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ନ୍ୟାୟିକ ସଦସ୍ୟ ମହେନ୍ଦ୍ର ଖଣ୍ଡେଲୱାଲା ଓ ଟେକ୍ନିକାଲ ସଦସ୍ୟ ଡାକ୍ତର ସଞ୍ଜୀବ ରଞ୍ଜନଙ୍କ ପୀଠ ଦ୍ୱାରା ଦିଆଯାଇଛି, ଯିଏକି ଏୟାରଲାଇନ୍ର ଲେଣ୍ଡର୍ସ ସମିତି ସିଓସି ଦ୍ୱାରା ପ୍ରସ୍ତୁତ ଆବେଦନ ପକ୍ଷରେ ରାୟ ଶୁଣାଇଛନ୍ତି। କହି ରଖୁଛୁ କି ଲିକ୍ୱିଡେସନ ଅନୁସାରେ କୌଣସି କମ୍ପାନୀର ସମ୍ପତ୍ତିକୁ ବିକ୍ରି କରି ଏହାର ଋଣର ପରିଶୋଧ କରାଯାଏ। ଏହି ପ୍ରକ୍ରିୟା ପରେ କମ୍ପାନୀର ଅସ୍ତିତ୍ୱ ବି ଶେଷ ହୋଇଯାଏ। ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି। ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି। ଓଡ଼ିଶା ଗସ୍ତ ଅବସରରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଖଣି ଓ କୋଇଲା ଶିଳ୍ପ ଅଂଶୀଦାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଏଥିରେ ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର ଏବଂ ଶିଳ୍ପ ସଂଘର ଅଂଶୀଦାରମାନେ ସାମିଲ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ନାଲକୋର ମୁଖ୍ୟ କାର୍ଯ୍ୟାଳୟରେ ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭାରତ ଇଂଲଣ୍ଡ ମ୍ୟାଚ୍ ସଜେଇ ହେଉଛି ବାରବାଟୀ। ଆସନ୍ତା ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରୁ ଟିକେଟ୍ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଓସିଏ। ତେବେ 2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ବାଜିବ ଯୁଦ୍ଧଭେରୀ। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। 24ରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ବାପାଠୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠୁ ଅଲଗା ଥିବା ସ୍ତ୍ରୀ, ସମସ୍ତଙ୍କୁ ମିଳିବ ଘର। ରାଜ୍ୟରେ 24 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ସର୍ଭେ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଅଫଲାଇନ୍ ଓ ଅନଲାଇନ୍ ହିତାଧିକାରୀ ଆବେଦନ କରିପାରିବେ। 24 ତାରିଖରେ ପୋର୍ଟାଲର ବିଧିବଦ୍ଧ ରାଜ୍ୟ ସରକାର ଲଞ୍ଚ କରିବେ। ଦେଢ଼ ମାସରୁ 2 ମାସ ଆବାସ ସର୍ଭେ କାର୍ଯ୍ୟ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଆବାସ ସଂଖ୍ୟାର 2ରୁ 3 କୋଟିକୁ ବଢ଼ିବ। ଓଡ଼ିଶାକୁ ଅଧିକ ମିଳିବ ବୋଲି ଆଶା ରଖାଯାଇଛି। ବାପାଠୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠୁ ଅଲଗା ଥିବା ସ୍ତ୍ରୀ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିପାରିବେ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ସର୍ଭେ ପ୍ରକ୍ରିୟା ଆରମ୍ଭ ପାଇଁ ପରାମର୍ଶ ଦିଆଯାଇଛି। ଇନଷ୍ଟାଗ୍ରାମ ଭିଡ଼ିଓ କ୍ରିଏଟର୍ସଙ୍କ ପାଇଁ ଖୁସି ଖବର। ଏଣିକି 3 ମିନିଟର ଭିଡ଼ିଓ କରିହେବ ଅପଲୋଡ। ଇନଷ୍ଟାଗ୍ରାମର ମୁଖ୍ୟ ଏଡମ୍ ମୋସେରିଙ୍କ ବଡ଼ ସୂଚନା। ଏଣିକି ୟୁଜର୍ସଙ୍କ ପାଇଁ 3 ମିନିଟର ପର୍ଯ୍ୟନ୍ତ ଲମ୍ବା ରିଲ୍ସକୁ ନିଜ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିପାରିବେ। ଏହା ଅନେକ ୟୁଜର୍ସଙ୍କ ପାଇଁ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଭିଡ଼ିଓ ଅପଲୋଡର ସମୟସୀମା 90 ସେକେଣ୍ଡ। ଏହାଦ୍ୱାରା ଅନେକ ଭିଡ଼ିଓ କ୍ରିଏଟର୍ସ ଲାଭାନ୍ୱିତ ହେବେ। ଫିଫା ୱାର୍ଲଡ କପ୍ ପାଇଁ ଏ କେମିତିକା ପ୍ରସ୍ତୁତି? ବଲି ପଡ଼ିବେ 30 ଲକ୍ଷ କୁକୁର। କ୍ରୂର ହେବାକୁ ଯାଉଛି ମରକ୍କୋ। ଫିଫା ବିଶ୍ୱକପ୍ 2030 ପାଇଁ ବଲି ପଡ଼ିବେ ଲକ୍ଷାଧିକ କୁକୁର। ସ୍ୱଚ୍ଛତା ଆଳରେ କଠୋର ହେବାକୁ ଯାଉଛି ମରକ୍କୋ। ବିଶ୍ୱକପ୍ ମେଗା ଇଭେଣ୍ଟ ପାଇଁ ଆରମ୍ଭ କରିସାରିଲାଣି ପ୍ରସ୍ତୁତି। ବୁଲା କୁକୁରଙ୍କୁ ବଲି ପକାଇବାକୁ ଯାଉଛନ୍ତି ମରକ୍କୋ ସରକାର। ଏପରି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ମରକ୍କୋ, ସ୍ପେନ୍ ଏବଂ ପର୍ତ୍ତୁଗାଲର ମିଳିତ ଆୟୋଜନରେ ଖେଳାଯିବ ଫିଫା ବିଶ୍ୱକପ୍ 2030। ମ୍ୟାଚ୍ ଦେଖିବାକୁ ବିଭିନ୍ନ ଦେଶ ବିଦେଶରୁ ଆସିବେ ଲକ୍ଷାଧିକ ଫ୍ୟାନ୍ସ। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ କଠୋର ନିଷ୍ପତ୍ତି ନେଇଛନ୍ତି ମରକ୍କୋ ସରକାର। ଅତିଥିଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ 30 ଲକ୍ଷ ବୁଲା କୁକୁରଙ୍କୁ ଅମାନବୀୟ ଭାବେ ହତ୍ୟା କରିବ ପ୍ରଶାସନ। ବୁଲା କୁକୁରଙ୍କୁ ମାରାତ୍ମକ ବିଷ ଦେଇ କିମ୍ବା ଗୁଳି କରି ହତ୍ୟା କରିବାକୁ କରାଯାଇଛି ଯୋଜନା। ବଜେଟ୍ 2025-26, ରେଳବାଇକୁ ମିଳିପାରେ 3 ଲକ୍ଷ କୋଟି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ବଜେଟରେ ରେଳବାଇକୁ 2,65,000 ଲକ୍ଷ କୋଟି ଟଙ୍କା ଦେଇଥିଲେ, ଯେଉଁଥିରେ ରେଳ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ସହିତ ଭାରତୀୟ ରେଳର ଆଧୁନିକୀକରଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ହେଲେ ଏଥର ବଜେଟରେ ରେଳବାଇକୁ ଏକ ବଡ଼ ଉପହାର ମିଳିପାରେ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସହରାଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ଓ ଚେକିଂ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶା ପୋଲିସ ପାଇଁ ଥିବା ତିନୋଟି ପ୍ରମୁଖ ଆହ୍ୱାନ ଯଥା ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବିସ୍ତୃତ ଆଲୋଚନା ହୋଇଥିଲା।
ଜାତିସଂଘରେ ଚୀନ ପାଇଁ ସଙ୍କଟ, ସୁରକ୍ଷା ପରିଷଦର ସଦସ୍ୟ ହୋଇପାରେ ଫିଲିପାଇନ୍ସ। ଦକ୍ଷିଣ ଚୀନ ସାଗରରେ ଦାଦାଗିରି ଦେଖାଉଥିବା ଚୀନ ପାଇଁ ଏବେ ସଙ୍କଟ ସୃଷ୍ଟି ହେବାରେ ଲାଗିଛି। ଚୀନ ପଡ଼ୋଶୀ ଦେଶ ଭିଏତନାମ, ଫିଲିପାଇନ୍ସ, ଜାପାନ ଏବଂ ତାଇୱାନକୁ ଭୟଭୀତ କରିବାରେ ବ୍ୟସ୍ତ ଅଛି। ଚୀନର ଏହି ପଦକ୍ଷେପକୁ ପ୍ରତିହତ କରିବା ପାଇଁ ଫିଲିପାଇନ୍ସକୁ ବର୍ତ୍ତମାନ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏକ ଅସ୍ଥାୟୀ ସଦସ୍ୟ କରାଯିବା ପାଇଁ ଯୋଜନା କରାଯାଉଛି। ଦେଶରେ ଶେଷ ହୋଇନାହିଁ କରୋନା ଆତଙ୍କ। ଗତ 2 ମାସର ମୃତ୍ୟୁ ସଂଖ୍ୟା ଦେଲା WHO. ଏପଟେ HMPV ବିଷୟରେ ଚିନ୍ତା କମିନାହିଁ, ସେପଟେ କରୋନା ମାମଲା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। କୋଭିଡ-19ର ବିପଦ ଏବେ ବି ଭାରତରେ ରହିଛି। WHO report ଅନୁଯାୟୀ ଗତ ବର୍ଷ ଜୁନ୍ ଜୁଲାଇ କୋଭିଡ କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସର୍ବଶେଷ ଆକଳନରୁ ଜଣାପଡ଼ିଛି ଯେ ଗତ 2 ମାସ ମଧ୍ୟରେ ଏହି ଭାଇରସର 77ଟି ନୂତନ ମାମଲା ଏବଂ 908 ଜଣଙ୍କ ପାଖରେ ଲକ୍ଷଣ ଦେଖାଦେଇଛି। ଭାରତ ଉପରେ ବଢ଼ୁଛି ବିଦେଶୀ ଋଣ ଭାର। ଭାରତର ଅର୍ଥବ୍ୟବସ୍ଥା ଗତ କିଛି ବର୍ଷ ହେଲା ଦ୍ରୁତ ବିକାଶ କରୁଛି। ତେବେ ଏହି ବିକାଶ ସହିତ ଦେଶ ଉପରେ ବିଦେଶୀ ଋଣ ବୋଝ ମଧ୍ୟ ବଢ଼ି ବଢ଼ି ଚାଲିଛି। ନିକଟରେ ଭାରତ ସରକାର ଏନେଇ ତଥ୍ୟ ଜାରି କରିଛନ୍ତି। ଏଥିରୁ ଦେଶ ଉପରେ ବିଦେଶୀ ଋଣ ଢେର ବଢ଼ିଯାଇଥିବା ଜଣାପଡ଼ୁଛି ଓ ଏହା ଏପର୍ଯ୍ୟନ୍ତ ସବୁଠୁ ଉଚ୍ଚତମ ସ୍ତରକୁ ପହଞ୍ଚିଥିବାର ମଧ୍ୟ ସୂଚାଉଛି। ଅର୍ଥ ମନ୍ତ୍ରଣାଳୟଙ୍କ ଦ୍ୱାରା ଜାରି ତଥ୍ୟ ଅନୁସାରେ ସେପ୍ଟେମ୍ବର 2024 ସୁଦ୍ଧା ଦେଶର ବିଦେଶୀ ଋଣ ପରିମାଣ 711.8 ବିଲିୟନ ଡଲାର, ପାଖାପାଖି 58.6 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଭାରରେ ଛଟପଟ ପାକିସ୍ତାନ, ରେଟିଂ ହ୍ରାସ କଲା IMF। ଦକ୍ଷିଣ ଏସିଆର ଅନ୍ୟତମ ଦେଶ ତଥା ଭାରତର ପଡ଼ୋଶୀ ପାକିସ୍ତାନ ଦେବାଳିଆ ସ୍ଥିତି ମଧ୍ୟ ଦେଇ ଗତି କରୁଛି। ଗୋଟିଏ ପଟେ ଏହି ଦେଶ ଋଣ ଭାରରେ ଛଟପଟ ହେଉଥିବା ବେଳେ ଅନ୍ୟପଟରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ଏହାକୁ ଆଉ ଏକ ଝଟକା ଦେଇଛି। IMF ପକ୍ଷରୁ ପ୍ରକାଶିତ ନୂତନ ରେଟିଂରେ ପାକିସ୍ତାନ ତଳକୁ ଖସିଛି। ରୁଷ ୟୁକ୍ରେନ ଯୁଦ୍ଧରେ କିମ୍ ଜଙ୍ଗ ଉନଙ୍କ ସେନା ମୂଳପୋଛ ହୋଇଯିବା ଆଶଙ୍କା। ରୁଷ ୟୁକ୍ରେନ ମଧ୍ୟରେ ଗତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ରୁଷ ସମର୍ଥନରେ ସମ୍ପ୍ରତି ଉତ୍ତର କୋରିଆ ସେନା ସାମିଲ ହୋଇଛନ୍ତି। ତେବେ ଆଧୁନିକ ଯୁଦ୍ଧରେ ପାରଙ୍ଗମ ଥିବା କିମ୍ ଜଙ୍ଗ ଉନଙ୍କ ସେନା କ୍ଷିପ୍ର ଗତିରେ ମୃତ୍ୟୁମୁଖରେ ପଡ଼ୁଥିବା ଜଣାଯାଇଛି। ଦକ୍ଷିଣ କୋରିଆରୁ ପ୍ରକାଶିତ ଏକ ଗୁଇନ୍ଦା ଖବର ଓ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସୂଚନା ଅନୁସାରେ ୟୁକ୍ରେନର କୁର୍ସ୍କ ଅଞ୍ଚଳରେ ଉତ୍ତର କୋରିଆର ପ୍ରାୟ 12,000 ସୈନିକ ମୁତୟନ ଅଛନ୍ତି। ଦୀର୍ଘ 15 ମାସ ପରେ ହେଲା ଘର ବାହୁଡ଼ା। ପ୍ରାଥମିକ ଭାବେ ବନ୍ଦୀମାନଙ୍କୁ ମୁକ୍ତ କଲେ ଇସ୍ରାଏଲ ଓ ପାଲେଷ୍ଟାଇନ। ଶାନ୍ତ ପଡ଼ିଛି ଗର୍ଜୁଥିବା ବନ୍ଧୁକ। ଦୀର୍ଘ 15 ମାସର ଅସ୍ଥିରତା ପରେ ଉଭୟ ଦେଶରେ ଶାନ୍ତି ପୁଣି ଫେରିଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଲାଗିଥିବା ଯୁଦ୍ଧରେ ବିରାମ ଲାଗିବା ପରେ ପ୍ରଥମେ ଇସ୍ରାଏଲ ପାଲେଷ୍ଟାଇନର 90 ଜଣ ବନ୍ଦୀଙ୍କୁ ମୁକ୍ତ କରିଥିଲା। ଏହି ପରିପ୍ରେକ୍ଷୀରେ ହମାସ ରବିବାର ତିନି ଜଣ ଇସ୍ରାଏଲୀ ବନ୍ଦୀଙ୍କୁ ଇସ୍ରାଏଲକୁ ପ୍ରତ୍ୟାବର୍ତ୍ତନ କରିଦେଇଛି। ରାସନ କାର୍ଡ ନ ଫେରାଇଲେ ଫାଇନ୍, ମନ୍ତ୍ରୀଙ୍କ ସୂଚନା। ରାସନ କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ଯେଦିନଠୁ କାର୍ଡ ନେଇଥିବେ, ସେବେଠୁ ଆଦାୟ ହେବ। OAS officer ହାତେଇଛନ୍ତି ରାସନ କାର୍ଡ। eKYC ଯାଞ୍ଚରେ ଆସିଲା ସାଂଘାତିକ ତଥ୍ୟ। OAS officer, ଡାକ୍ତର, ଅଧ୍ୟାପକ ନେଇଛନ୍ତି ରାସନ କାର୍ଡ। ତୁରନ୍ତ କାର୍ଡ ଫେରାଇବା ପାଇଁ ମନ୍ତ୍ରୀ ନିବେଦନ କରିଛନ୍ତି। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭାରତ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଟପିଲା 60,000 କୋଟି। ଭାରତ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ସି ଫୁଡ୍ ଏକ୍ସପୋର୍ଟ 2024-25 ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ 60,000 କୋଟି ଟଙ୍କା ପାର କରିଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସରକାର କହିଛନ୍ତି ଯେ ମୋଟ ରପ୍ତାନୀରେ ବରଫଦିଆ ଚିଙ୍ଗୁଡ଼ିର ଭାଗ ଦୁଇ ତୃତୀୟାଂଶରୁ ଅଧିକ। ଆର୍ଥିକ ବର୍ଷ 2024ରେ ସମୁଦାୟ ସାମୁଦ୍ରିକ ଖାଦ୍ୟ ରପ୍ତାନୀ 1.78 ନିୟୁତ ମେଟ୍ରିକ୍ ଟନ୍ ରହିଥିଲା, ଯାହାର ମୂଲ୍ୟ 60,523.89 କୋଟି ଟଙ୍କା ଥିଲା। ଫେବୃଆରୀ 1 ତାରିଖରୁ ବଜେଟ୍ ବସିବାକୁ ଥିବାବେଳେ ତା ପୂର୍ବରୁ ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।